ସମସ୍ତେ କହୁଥିଲେ ଆଜି ଜଙ୍ଗଲରେ ବାଘ ବାହାରିଥିଲା ଆଉ ସେ ମୋ ପାପାଙ୍କୁ ଖାଇ ଦେଇଛି। ଏକଥା କଣ ସତ ଅଙ୍କଲ?
ବେଟା, ଜଙ୍ଗଲରେ ବାଘ ବାହାରିଥିଲା ସତ, ହେଲେ ରାଜବାବୁ କି ତାଙ୍କ ଟିମ୍ର କୌଣସି ମେମ୍ବରକୁ ବାଘ ଆଟାକ୍ କରିଛି ଏକଥା ଏପର୍ଯ୍ୟନ୍ତ ଖବର ଆସିନି। ତୁ ଚିନ୍ତା କରନି, ଆମେ ତୋତେ କଥା ଦେଉଛୁ, ତୋ ବାପା ଯୋଉଠି ବି ଥାଆନ୍ତୁ ଆମେ ତାଙ୍କୁ ନିଶ୍ଚୟ ଖୋଜିକି ବାହାର କରିବା।
ହଁ ଅଙ୍କଲ, ମୁଁ ବି ତାକୁ ଏଇ କଥା ବହୁତ ବଡ଼ ବୁଝେଇଲିଣି। ଚିନ୍ତା କରନି, ତୋ ପାପାଙ୍କ ସହିତ ମୋ ମାମା ଯାଇଛନ୍ତି, ତାଙ୍କର କିଛି ହବନି, କାହିଁକି ନା ମୋ ମାମା ବାଘଠୁ ବି ବହୁତ ପାୱାରଫୁଲ।
ସେ ଯାହା ବି ହଉ, ଜଙ୍ଗଲକୁ ଯେତିକି ଟିମ୍ ଯାଇଥିଲେ ସେମାନେ ସମସ୍ତେ ଫେରି ଆସିଲେଣି। ହେଲେ ଯୋଉ ଟିମ୍ ସବୁଠୁ ଆଗ ମନ୍ଦିରରେ ପହଞ୍ଚି ୱିନର ହେଲେ ସେମାନେ ଏଯାଏଁ ଫେରି ନାହାନ୍ତି। ଏଇ କଥା ଭାବିଲା ବେଳକୁ ବହୁତ ବ୍ୟସ୍ତ ଲାଗୁଛି।
ମୁଁ ଶୁଣିଲି ଜଙ୍ଗଲ ବିଭାଗ ଲୋକମାନେ ଖୋଜାଖୋଜି ଆରମ୍ଭ କଲେଣି। ଭଗବାନ କରନ୍ତୁ ରାଜବାବୁ ଆଉ ତାଙ୍କ ଟିମ୍ ମେମ୍ବର ସମସ୍ତେ ମିଳିଯାଆନ୍ତୁ ଆଉ ଜଲ୍ଦି କ୍ୟାମ୍ପକୁ ଫେରି ଆସନ୍ତୁ।
ହଁ, ଆମେ ବି ସେଇଆ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଆଉ ଭଲରେ ଭଲରେ ଆମ ପାଖକୁ ଫେରି ଆସନ୍ତୁ।
ମୁଁ ଗୋଟେ କଥା ବୁଝିପାରୁନି, ସବୁ ଟିମ୍ ଭଲରେ ଭଲରେ ଫେରି ଆସିଲେ, ହେଲେ ୱିନର ଟିମ୍ ଜଙ୍ଗଲ ଭିତରେ ହଜିଗଲେ। ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା ନୁହେଁ? ସେମାନେ କ'ଣ ଆକାଶକୁ ଉଡ଼ିଗଲେ ନା ପାତାଳରେ ମିଶିଗଲେ?
ଆପଣ ନିଜକୁ ନିଜେ କ'ଣ ବୋଲି ଭାବୁଛନ୍ତି? ଆପଣ ଯାହା କହିବେ ସେଇଟା ଠିକ୍, ଆଉ ବାକି ସମସ୍ତେ ଯାହା କହିବେ ସବୁ ଭୁଲ, ନାଇଁ? ହେଲେ ଏବେ କ'ଣଟା ହେଲା? ଆପଣଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ଆଜି ଆମକୁ ଏଇ ପରିଣାମ ଭୋଗିବାକୁ ପଡୁଛି। ଆଉ ଏପଟେ ଏଇ ଲୋକଙ୍କୁ ଦେଖ, ପୁରା ଅଚିନ୍ତାରେ ଶୋଇକି କୁମ୍ଭକର୍ଣ୍ଣ ଭଳିଆ ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ଏପଟେ ଇଏ ମୁଣ୍ଡରେ ମକି କ୍ୟାପ୍ ପିନ୍ଧି ମାଙ୍କଟେ ଭଳିଆ ଏଠି ବସିଛନ୍ତି। କୋଉଟା ଯେ କହିବି ଏ ଦି ଜଣକୁ, ହେ ଭଗବାନ, କୋଉ ବେଳାରେ ମଣିଷ ଏ ଦି ଜଣଙ୍କ ସହିତ ବାହାରିକି ଆସିଥିଲା କେଜାଣି।
ହ୍ୟାଲୋ ମ୍ୟାଡ଼ାମ, ଆପଣ ମୋତେ ମାଙ୍କଡ଼ କହିଲେ?
ଓ ବାବୁ, ତମ ଦେହ ଭଲ ନାହିଁ, ତମେ କିଛି ବି କହିବା ଦରକାର ନାହିଁ। ଗାଡ଼ିଆରେ ପଡ଼ି ତମେ ପୁରା ଓଦା ହେଇଯାଇଥିଲ, ସେଥିପାଇଁ ତମ ଦେହ ତାତିରେ ଖଇ ଫୁଟୁଛି। କେତେ ଜ୍ୱର ଅଛି ତାକୁ ଦେଖିବାକୁ ପଡ଼ିବ।
ଥାଉ ଥାଉ, କାହାର କିଛି ବ୍ୟସ୍ତ ହେବା ଦରକାର ନାହିଁ।
ଆଚ୍ଛା, ଏତେ ଘଟଣା ଘଟିଗଲା ପରେ ବି ଆହୁରି ଆପଣଙ୍କ ଫୁଟାଣି ଭାଙ୍ଗୁନି, ନାଇଁ? ଚୋରି, ତା ଉପରେ ପୁଣି ସିନା ଚୋରି। କ୍ୟାମ୍ପକୁ ଫେରିଯିବା ପାଇଁ ମୁଁ ଯୋଉ ସୁବିଧା ବାଟଟା ଦେଖାଉଥିଲି ସେଇଟା ଆପଣଙ୍କର ପସନ୍ଦ ହେଲାନି। କହିଲେ କଣଟା ଏଇଟା ହେଲା ସର୍ଟକଟ୍ ବାଟ, ଏଇପଟେ ଗଲେ ଆମେ ଜଲ୍ଦି ପହଞ୍ଚିଯିବା। ହେଲା କ'ଣ, ସିଧା ଯାଇକି ଗାଡ଼ିଆରେ ପଡ଼ିଲେ, ଆଉ ଆପଣଙ୍କୁ ବଞ୍ଚେଇବା ପାଇଁ ମୋତେ ବି ଡେଇବାକୁ ପଡ଼ିଲା। ପାଣିରେ ବୁଡ଼ିକି ଆମ ଦି ଜଣ ଯାକଙ୍କ ମୋବାଇଲ ଖରାପ ହେଇଗଲା। ବାଟ ନ ପାଇକି ଆମକୁ ଆସି ଏଇଠି ପହଞ୍ଚିବାକୁ ପଡ଼ିଲା। ସବୁଥର ଦେଖାରେ ପାଣିରେ ପଡ଼ିବାଟା କ'ଣ ନିହାତି ଦରକାର? ଏତେ ବର୍ଷ ପରେ ପୁଣି ସେ ପୁରୁଣା ପାଠର ଆଲୋଚନା, ପୁଣି ସେ ପୁରୁଣା ଘଟଣାକୁ ଦୋହରାଉଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।